ନମସ୍କାର, ନ୍ୟୁଜ୍ ଜୋନ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଭଲ ଖବର ଉପରେ ନଜର ପକାଇବା। ବାଲିକୁଦା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଅମିୟ କୁମାର ସାହୁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା କୋଭିଡ଼-19 ପାଇଁ ଦାନ କରିଛନ୍ତି, ଯେ କି ସେ ଜଣେ ବାଲିକୁଦା ଅଞ୍ଚଳ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଭାବରେ ପରିଗଣିତ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲିକୁଦା ଥାନା ଅଧୀନସ୍ଥ କାଳିଓ ଗ୍ରାମ ପଞ୍ଚାୟତର କାଳିଓ ଗ୍ରାମର କଣ୍ଟିକୂଳଠାରେ କାଲି ଏକ ମଧ୍ୟରାତ୍ରିରେ ଅଘଟଣ ଦେଖିବାକୁ ମିଳିଛି, ଯେ କି ବଳରାମ ଦାସଙ୍କର ଦୁଇ ବଖରା ଘର ସମେତ ତାଙ୍କ ପଡ଼ିଶାଙ୍କର ଦୁଇ ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି।
ନା, ବଳରାମ ଦାସ। ରାତିରେ ଆମେ ଶୋଇଥିଲୁ। ଆମ ଘର ହେଉଛି କଣ୍ଟିକୂଳ କାଳିଓ। ଆମ ରାତିରେ ଶୋଇଥିଲୁ ଆମେ, ନିଦ ଲାଗିଲା ହେଇଛି, ନିଦ ଭାଙ୍ଗିଲା ମାନେ ଟିକିଏ ଇଏ ହେଲା, ଘର ଲାଗିଯାଇ ସବୁ। ଆମେ କିଛି ଜାଣିପାରିଲୁ ନାହିଁ। ଯେଉଁ ଜୀବନ ଆକୁଳିଆରେ ଆମେ ଛୁଆ ପିଲା ବି ବଞ୍ଚି ମାନେ ବାହାର କରିବି ଆଉ ଘର ରୋକି ପାରିଲେ, ସବୁ ଜଳିଗଲା ଆମର। ଆମର କିଛି ନାହିଁ ଆଜ୍ଞା। ଆମର ଧାନ ଚାଉଳ ଆଉ ଚୋକଡ଼ ଫୋକଡ଼ କିଛି ନାହିଁ। ମଇଁଷି 10-12ଟା ମଇଁଷି ବନ୍ଧା ହେଇଛନ୍ତି। ଚୋକଡ଼ 15 ବସ୍ତା ଏଇ ସଟ୍ଡାଉନ୍ ଯୋଗୁଁ ଆଣି ରଖିଥିଲି ମାସକ ପାଇଁ ଖାଇବି ବୋଲିକି। କିଛି ନାହିଁ, ଚାଉଳ ଫାଉଳ କିଛି ନାହିଁ। ଖାଇବାକୁ ନା ଆମେ ମରିଯିବୁ ଏଠି ହଇରାଣ ହେଇକି।
ଜିନିଷ ସବୁ ନଷ୍ଟ ଯାଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ?
ଚୋକଡ଼ ତ ଆଜ୍ଞା ଏଇ ସବୁ 15 ବସ୍ତା ଚୋକଡ଼ ଯାଇଛି, ଧାନ 10-12 ବସ୍ତା ଯାଇଛି, ଚାଉଳ 2 ବସ୍ତା ଥିଲା ଯାଇଛି।
ମଲ୍ଲିକ, କାଳିଓ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। କାଳିଓର କଣ୍ଟିକୂଳ ବଳରାମ ଦାସ, ପିତା ଚୈତନ୍ୟ ଦାସ। 12ଟା 56ରେ ମୋ କତିକି ଫୋନ୍ ଆସିଥିଲା କି ତାଙ୍କର ଘର ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ମୋ ମାଧ୍ୟମରେ ମୁଁ ଫାୟାରକୁ ଜଣାଇଥିଲି। ଫାୟାର ଜଣା ପଡ଼ିଲେ ମୁଁ ସକାଳେ ବି ଆସି ଦେଖିଲି। ତାଙ୍କର ଯାହା ଦେଖିଲି, ତାଙ୍କ ଚଳଣି ଘର ପୋଡ଼ିଯାଇଛି ଏବଂ ତାଙ୍କର ଯାହା ଆବଶ୍ୟକ ଜିନିଷ, ଚଳଣି ଘରର ଆବଶ୍ୟକ ଯାବତୀୟ ଜିନିଷ ଛୋଟଠାରୁ ବଡ଼ ବଡ଼ ପର୍ଯ୍ୟନ୍ତ ସବୁ ପଡ଼ିଛି ଏବଂ ତାଙ୍କର ଚୋକଡ଼ 15 ବସ୍ତା, ଧାନ, ଚାଉଳ ଏବଂ ତାଙ୍କର ବାସନକୁସନ ଠାରୁ ଆବଶ୍ୟକ କରି ବହୁତ ଜିନିଷ ନଷ୍ଟ ହେଇଛି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କା ପାଖାପାଖି ହେବ। ତେଣୁ ମୋ ମାଧ୍ୟମରେ ମୁଁ ପ୍ରଶାସନକୁ ଜଣାଉଛି ଯେ ଏ ଗରିବ ଲୋକ ଏ ଭଳିଆ ପରିସ୍ଥିତିରେ, ଯେହେତୁ ସରକାରଙ୍କର ଲକଡାଉନ୍ ଏବଂ କରୋନାର ଆକ୍ରାନ୍ତ ଚାଲିଛି ଏବେ, ତେଣୁ ମୁଁ ଦୟାକରି ଅନୁରୋଧ କରୁଛି ଏ ଲୋକଙ୍କୁ ସାହାଯ୍ୟ କରାଯାଉ।
ଏହି ଘରେ ତାଙ୍କର ଧାନ ଚାଉଳ ସମସ୍ତ ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବାଲିକୁଦା ଅଗ୍ନିଶମ ବିଭାଗର ନବଘନ ମଲ୍ଲିକ ସମେତ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ମଧ୍ୟରାତ୍ରିରେ ଯାଇ ନିଆଁକୁ ଆୟତ୍ତ କରିଛନ୍ତି। ଉକ୍ତ ପରିବାରକୁ ସରକାରୀ ସାହାଯ୍ୟ କରିବା ପାଇଁ ପ୍ରଶାସନ ସ୍ତରରେ କାଳିଓ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସେଠାକାର ଜନସାଧାରଣ ଦାବି କରିଛନ୍ତି। ଆଜି ଦିନରେ କାଳିଓ ଗ୍ରାମ ପଞ୍ଚାୟତର ସରପଞ୍ଚ ଉକ୍ତ ପରିବାର ଦ୍ୱୟଙ୍କୁ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଦେଇଥିବା ଜାଣିବାକୁ ମିଳିଛି। ସାରା ରାଜ୍ୟରେ କରୋନାର ଚିତ୍କାର ଚାଲିଥିବା ବେଳେ ଓଡ଼ିଶାର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ତତ୍ପର ହୋଇଉଠିଛି ବାଲିକୁଦା ଅଗ୍ନିଶମ ବିଭାଗ। ବାଲିକୁଦା ଅଗ୍ନିଶମ ବିଭାଗ ଆଜି ସକାଳେ ବାଲିକୁଦା ମେଡ଼ିକାଲ ସମେତ ସମସ୍ତ ଜନଗହଳି ସ୍ଥାନ, ବାଲିକୁଦାର ତିନୋଟି ପେଟ୍ରୋଲ ପମ୍ପକୁ ସାନିଟାଇଜେସନ୍ କରିବା ସହିତ ବାଲିକୁଦାର ଥାନା, ମେଡ଼ିକାଲ ରୋଡ଼, ସମସ୍ତ ଜନଗହଳିପୂର୍ଣ୍ଣ ବାଲିକୁଦା ବଜାର, ହାଟ ବଜାର, ତହସିଲ ଛକ ଏବଂ ତହସିଲ ଅଫିସ ସମେତ ସମସ୍ତ ଅଞ୍ଚଳକୁ ସାନିଟାଇଜେସନ୍ କରିଥିଲେ। ଆସନ୍ତୁ ବୁଝିବା ଅଗ୍ନିଶମ କର୍ମଚାରୀ କ'ଣ କହୁଛନ୍ତି ଏହି ସାନିଟାଇଜେସନ୍ ବାବଦରେ।
ନମସ୍କାର, ମୁଁ ବାଲିକୁଦା କେନ୍ଦ୍ରର ମୁଖ୍ୟ ନବଘନ ମଲ୍ଲିକ ଏବଂ ମୋ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ କେନ୍ଦ୍ରର କେନ୍ଦ୍ରାଧିକାରୀ ଶ୍ରୀଯୁକ୍ତ ପି ଜଗନ୍ନାଥ ରାଓ ମହୋଦୟ ଏବଂ ମୋର କର୍ମଚାରୀ ବୃନ୍ଦ। ଆପଣମାନେ ଜାଣିଥିବେ, ସାରା ବିଶ୍ୱରେ ଭୂତାଣୁ କରୋନା ମହାମାରୀ ଯେପରି ମହାମାରୀ ରୂପ ଧାରଣ କରି ଲକ୍ଷ ଲକ୍ଷ ଜୀବନ ହାନି କରୁଛି, ସେଇ ଲକ୍ଷ ଲକ୍ଷ ଜୀବନଙ୍କ ଧନ ଜୀବନ ରକ୍ଷା କରିବା ନିମନ୍ତେ ଆମେ ବାଲିକୁଦା ଅଗ୍ନିଶମ କେନ୍ଦ୍ର ତରଫରୁ ଏକ ବିଶୋଧିତ କାର୍ଯ୍ୟକ୍ରମ ବାଲିକୁଦା ବଜାର, ଥାନା, ମେଡ଼ିକାଲ ତଥା ସମସ୍ତ ଅତ୍ୟନ୍ତ ଦରକାରୀ ଅଫିସ ଏବଂ ଜନସମାଗମ ହେଉଥିବା ସ୍ଥାନମାନଙ୍କରେ ବିଶୋଧିତ କାର୍ଯ୍ୟ ଆରମ୍ଭ କରୁଛୁ। ଏହି ବିଶୋଧିତ ପାଇଁ ଯେଉଁ ଯେଉଁ ଉପକରଣ ଦରକାର, ତାହା ଆମର ଉପରିସ୍ଥ ଅଧିକାରୀମାନେ ଆମକୁ ଯୋଗାଇ ଦେଇଛନ୍ତି। ତେଣୁ ଆଜି ଆମେ ପ୍ରାଥମିକ ସ୍ତରରେ ଏଠାରୁ ଆରମ୍ଭ କରୁଛୁ। ପର୍ଯ୍ୟାୟକ୍ରମେ ବାଲିକୁଦା ଅଞ୍ଚଳରେ ସମସ୍ତ ବଜାର, ଜନସମାଗମ ଏରିଆ ଏବଂ ହାଟରେ ଏହା ମଧ୍ୟ ସିଞ୍ଚନ କରାଯିବ। ତେଣୁ ଅନୁରୋଧ, ଆପଣମାନେ ଜନସାଧାରଣ ଏଥିରେ ଆମକୁ ସହଯୋଗ କରିବେ ଆମର ଆଶା ଓ ଆକାଂକ୍ଷା।